ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ସଙ୍କଟରେ ସାରା ବିଶ୍ୱରେ ଜନହାନି କେତେ ହେଇଛି, ସେ କଥା ତ ଅକଳ୍ପନୀୟ। କିନ୍ତୁ ଅଧିକାଂଶ ରାଷ୍ଟ୍ରର ଅର୍ଥନୀତି ଉପରେ କରୋନା ଭୂତାଣୁର ଯେଉଁ ସଙ୍କଟ ପଡ଼ିଛି, ତାହା ଅଧିକାଂଶ ରାଷ୍ଟ୍ରର ଅର୍ଥନୀତିକୁ କ୍ରମଶଃ ତଳକୁ ନେବାରେ ଲାଗିଛି। ଯଦି ଉଦାହରଣ ସ୍ୱରୂପ ନିଆଯାଏ, ତାହେଲେ ମଧ୍ୟପୂର୍ବ ରାଷ୍ଟ୍ରର ଅଧିକାଂଶ ଦେଶ, ବାଂଲାଦେଶ ହେଉ, ମାଲେସିଆ ହେଉ, ଇଣ୍ଡୋନେସିଆ ହେଉ, ଭାରତ, ଏମାନେ ସମସ୍ତେ ନିଜ ନିଜର ଅର୍ଥନୀତିକୁ ପଟରିକୁ ଆଣିବା ପାଇଁ ଯୁଝୁଛନ୍ତି ଏବଂ କରୋନା ଲଢ଼େଇ ଚାଲିଛି। କିନ୍ତୁ ଯେକୌଣସି ରାଷ୍ଟ୍ର ଯଦି ଗୋଟିଏ ଉଦ୍ୟୋଗ ଉପରେ ନିର୍ଭରଶୀଳ ହୋଇ ଆଗକୁ ଯାଇଥାନ୍ତି, ସେହି ରାଷ୍ଟ୍ରମାନଙ୍କର ଦୁର୍ଦିନ ବଢ଼ିବାରେ ଲାଗିଛି। ଯେମିତି ଆରବର ତୈଳ ହେଲା, ମାଲେସିଆର ପାମ୍ ରିଫାଇନ୍ ତେଲ ହେଲା ଅଥବା ବାଂଲାଦେଶର ଟେକ୍ସଟାଇଲ୍ ହେଲା, ଏମାନେ ନିର୍ଦ୍ଦିଷ୍ଟ ଗୋଟିଏ ଉଦ୍ୟୋଗ ଉପରେ ଦେଶର ଜିଡିପିକୁ ବୃଦ୍ଧି କରିଥାନ୍ତି। ଏବଂ ବର୍ତ୍ତମାନ କରୋନା ମହାମାରୀ ସଙ୍କଟରେ ଏହି ଉଦ୍ୟୋଗ ଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ଏହି ଦେଶମାନେ ଏବେ ସଂଘର୍ଷ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏମାନଙ୍କ ତାଲିକା ଭିତରେ ଆଉ ଏକ ବୃହତ୍ ଦେଶ, ଯାହାର ନାଁ ଯୋଡ଼ି ହୋଇଯାଇଛି ଏହି ଅର୍ଥନୀତିର ଦୁରାବସ୍ଥା ପାଇଁ, ଆଉ ସେ ହେଲା ରୁଷ। ଏକଦା ବିଶ୍ୱର ଦୁଇ ମହାଶକ୍ତି ରୁଷ ଏବଂ ଆମେରିକାକୁ ବୁଝାଯାଉଥିଲା। ତେବେ କରୋନା ଆସିବା ପୂର୍ବରୁ ରୁଷ ତେଲ ବିକିବାର ଯେଉଁ ଯୋଜନା କରିଥିଲା, ସେଥିରେ ଅଧା ସଫଳ ହୋଇଥିଲା ଏବଂ ତେଲ ବିକି ସେ ଅନ୍ତରାଷ୍ଟ୍ରୀୟ ବଜାରରେ ନିଜ ଜିଡିପିକୁ ବୃଦ୍ଧି କରିପାରିଥିଲା। କିନ୍ତୁ ଭାରତ ଭଳି ରାଷ୍ଟ୍ରମାନେ ତେଲ କିଣୁଥିଲେ ମଧ୍ୟପୂର୍ବ ରାଷ୍ଟ୍ରମାନଙ୍କଠୁ ଏବଂ ରୁଷିଆ ମଧ୍ୟ ତେଲ ବିକ୍ରି କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ଯେତେବେଳେ ଅସ୍ତ୍ରଶସ୍ତ୍ର କଥା ଆସେ, ସେତେବେଳେ ରଷିଆର ଯେଉଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ତିଆରି କରାଯାଏ, ତାହା ସାରା ପୃଥିବୀରେ ବେଶ ସକ୍ଷମ ଏବଂ ପାରଙ୍ଗମ ବୋଲି ଧରାଯାଏ। ଏହି ହିସାବରେ ଆମେରିକା ସହ ବାଦ ବିବାଦ ଓ ତିକ୍ତତା ଯୋଗୁଁ ରଷିଆ ଆମେରିକା ସହ ତାଳ ଦେଇ ଅନେକ ଯୁଦ୍ଧାସ୍ତ୍ର ନିର୍ମିତ କରିସାରିଛି, ଯେଉଁଥିପାଇଁ ରଷିଆକୁ ଅନେକ ଟଙ୍କା ବିନିଯୋଗ କରିବାକୁ ପଡ଼ିଛି ସାମରିକ ଉପକରଣ ତିଆରି କରିବାରେ। ଏବଂ ତାପରେ ଯେତେବେଳେ କରୋନା ମହାମାରୀ ଆସିଲା, ସେତେବେଳେ ଧୀରେ ଧୀରେ ରଷିଆରେ ମୃତ୍ୟୁ ସଂଖ୍ୟା ଏବଂ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଲା। ମୃତ୍ୟୁ ତଥାପି କମ୍ ରହିଥିଲା, କିନ୍ତୁ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ରଷିଆରେ ବଢ଼ିବାରେ ଲାଗୁଛି। ଏହି ହିସାବରେ ରଷିଆରେ ବର୍ତ୍ତମାନ ଯେଉଁ ଆର୍ଥିକ ସଙ୍କଟ ଦେଖାଦେଇଛି, ତାହା ଦୁଇଟି କାରଣ ପାଇଁ। ଗୋଟିଏ ହେଲା ମଧ୍ୟପୂର୍ବ ରାଷ୍ଟ୍ର ସହିତ ତେଲ ବିକ୍ରି ନେଇ ପ୍ରତିଯୋଗିତା। ଦ୍ୱିତୀୟ ହେଲା ଆମେରିକା ସହ ତିକ୍ତତା ଯୋଗୁଁ ଯୁଦ୍ଧ ଉପକରଣରେ ଅତ୍ୟଧିକ ଟଙ୍କା ବିନିଯୋଗ କରିବା। ତେଲ କଥା ଯଦି ବର୍ତ୍ତମାନର ପରିସ୍ଥିତିରେ ଦେଖାଯାଏ, ତାହେଲେ ଆରବ ରାଷ୍ଟ୍ର ମଧ୍ୟ ରଷିଆ ଭଳି ସେଇ ଏକା ସଂଘର୍ଷରେ ମାତିଛି। ତେଲ ଏବେ ବର୍ତ୍ତମାନ ପ୍ରଚୁର ପରିମାଣରେ ରହିଛି, ଦାମ କମ୍ ରହିଛି ଏବଂ କୌଣସି ରାଷ୍ଟ୍ର ସେଇଭଳି ଆଖି ଦୃଶିଆ ତେଲ କିଣିବାରେ ଆଗକୁ ଆସୁନାହାନ୍ତି, କାରଣ ପ୍ରତ୍ୟେକ ରାଷ୍ଟ୍ର ଆର୍ଥିକ ଅଭିବୃଦ୍ଧି ପାଇଁ ଲଢ଼େଇ ଜାରି ରଖିଛନ୍ତି। ତେଣୁ ଭାରତ କଥା ଯଦି କୁହାଯାଏ, ଭାରତରେ ଯେଉଁ ତେଲର ଅଣ୍ଡରଗ୍ରାଉଣ୍ଡ ରିଜର୍ଭର ଅଛି, ତାହା ସବୁ ଭାରତ ପୂର୍ଣ୍ଣ କରିସାରିଲାଣି। ଏବଂ ଭାରତର ଯଦି ତୈଳ କଥା କୁହାଯିବ, ତାହେଲେ ବର୍ତ୍ତମାନ ସ୍ଥିତିରେ ଭାରତର ତୈଳକୁ ନେଇ ସ୍ଥିତି ମଜବୁତ ରହିଛି। ଏପରି ସ୍ଥଳରେ ରଷିଆରେ ମଧ୍ୟ ତେଲ ରହିଯାଇଛି, ଯାହା ଖରିଦଦାର ମିଳୁନାହାନ୍ତି। ତେଣୁ ବର୍ତ୍ତମାନର ପରିସ୍ଥିତିରେ ରଷିଆର ଆର୍ଥିକ ଅଭିବୃଦ୍ଧିକୁ ଯଦି ଉଠାଇବାକୁ ପଡ଼ିବ, ତାହେଲେ ଏକମାତ୍ର ସାହାରା ହେବ ତେଲ ବିକ୍ରି। ଏପ୍ରିଲ ମାସରେ ରଷିଆର ଯେଉଁ ଆକଳନ ରହିଥିଲା ଜିଡିପି, ତାହା ପ୍ରାୟ 28% କମିଯାଇଥିବା ଲକ୍ଷ୍ୟ କରାଯାଇଥିଲା। ଆଉ ଏଇଥି ଯୋଗୁଁ ଭ୍ଲାଦିମିର ପୁଟିନ, ଯିଏ ରଷିଆର ରାଷ୍ଟ୍ରପତି ଅଛନ୍ତି, ସେଠାକାର ଜନତାଙ୍କର ଯେଉଁ ପ୍ରଶଂସକ ଥିଲେ ଭ୍ଲାଦିମିର ପୁଟିନଙ୍କର, ସେହି ପ୍ରଶଂସକଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠୁଛି, ଭାରତର ବନ୍ଧୁ ରୁଷିଆ ଭାରତ କ'ଣ ସାହାଯ୍ୟର ହାତ ବଢ଼ାଇବ କି? କାରଣ ଭାରତର ଯେତିକି ଦମ୍ ରହିଛି, ଭାରତ ଯଦି ରଷିଆର ତେଲ କିଣେ, ତାହେଲେ ରଷିଆର ଆର୍ଥିକ ଅଭିବୃଦ୍ଧି ଘଟିବା ସୁନିଶ୍ଚିତ। କାରଣ ଭାରତ ମଧ୍ୟ ପୂର୍ବରୁ ତେଲ କିଣୁଛି, ଭାରତ ରଷିଆରୁ ମଧ୍ୟ ତେଲ କିଣିପାରିବ। ଦ୍ୱିତୀୟ କଥା ହେଲା, ଆମେରିକା ଯେଉଁ ତୈଳ ବିକ୍ରି କରେ, ସେଥିରେ ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ଟଙ୍କା ଲାଗେ, ସେଥିରେ ମଧ୍ୟ କିଛି ଛୁଟ ମିଳିଥାଏ। ସେହି ହିସାବରେ ଭାରତ ରଷିଆରୁ ତେଲ କିଣିଲେ ଅତ୍ୟଧିକ ଗମନାଗମନର ଯେଉଁ ଖର୍ଚ୍ଚ ହେବ, ତାକୁ ମଧ୍ୟ ରଷିଆ ଯଦି କିଛି ଛୁଟ ଦିଏ, ତାହେଲେ ଭାରତ ପାଇଁ ତାହା ଫାଇଦାମନ୍ଦ ହେବ। ତେଣୁ ଭାରତ ଏବେ ଏକମାତ୍ର ଦେଶ ଯିଏ ରଷିଆଠୁ ତେଲ କିଣି ତାର ଅଭିବୃଦ୍ଧିକୁ ବଢ଼ାଇ ପାରିବ। ତେବେ ଏ ଦିଗରେ ଭାରତ ସରକାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମତବ୍ୟକ୍ତ କରିନାହାନ୍ତି। ଯଦିଓ ରଷିଆର ସମସ୍ୟା ସହ ଭାରତ ପୂର୍ଣ୍ଣାଙ୍ଗ ରୂପେ ଅବଗତ, ତଥାପି ରଷିଆର ଅଭିବୃଦ୍ଧି ପାଇଁ ଭାରତ ଯଦି ତେଲ କିଣେ, ତାହେଲେ ରଷିଆର ଅଭିବୃଦ୍ଧି ଘଟିବା ସୁନିଶ୍ଚିତ। ତେଣୁ ରଷିଆ ଏ ସଙ୍କଟରେ ଭାରତ କେମିତି ସହଯୋଗର ହାତ ବଢ଼ାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।